ସମାଜରେ ପରିବର୍ତ୍ତନ ଆସୁନି ବୋଲି ସମସ୍ତେ ଅଭିଯୋଗ କରୁଥିବା ବେଳେ ହାତଗଣତି ଲୋକ ଏଥିପାଇଁ ପ୍ରକୃତ ଚେଷ୍ଟା କରନ୍ତି, କାରଣ ସେମାନେ ହୃଦବୋଧ କରିଥାନ୍ତି ଯେ ତାଙ୍କର ଗୋଟିଏ ମାତ୍ର ପଦକ୍ଷେପ ପରିବର୍ତ୍ତନର ଏକ ନୂତନ ଦିଗ ଉନ୍ମୋଚନ କରିବ ନିଶ୍ଚୟ। ଏହି ହାତଗଣତି ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଅଛନ୍ତି ବେଙ୍ଗାଲୁରୁର ଚାରି ବନ୍ଧୁ। ସ୍କୁଲରେ ପଢ଼ିବା ବେଳଠୁ ଥିବା ରୁଚି ଏବେ ତାଙ୍କୁ ଦେଇଛି ଦେଶବ୍ୟାପୀ ପରିଚୟ ଓ ଅନେକ ଶୁଭେଚ୍ଛା। ବେଙ୍ଗାଲୁରୁର ଚାରି ସହପାଠୀ ବିନୋଦ ପ୍ରେମ, ମେଲିସା ନେରୋହନା, ନୀତିନ କୁମାର ଓ ବିଘ୍ନେଶ ଆଗରୁ ଲୋକଙ୍କ ଦୁଃଖ ତ ଦେଖିଥିଲେ, ଯାହା ଏବେ ଅନେକ ଗୁଣାରେ ବଢ଼ିଯାଇଛି। କରୋନା ଯୋଗୁଁ ହଜାର ହଜାର ଲୋକେ କାମ ହରାଇ ଅତି କଷ୍ଟରେ ଜୀବନ କାଟୁଛନ୍ତି। ଏମାନଙ୍କ ପାଖରେ ନା ଅଛି ଦିବଳି ପେଟପୁରା ଖାଇବା, ନା ଅଛି ଭଲ ଦିଖଣ୍ଡ ପୋଷାକ ଯୋଗାଡ଼ କରିବାର ସାମର୍ଥ୍ୟ। ଲୋକଙ୍କ ଏହି ବିକଳ ବିଚଳିତ କରିଥିଲା ଏହି ଚାରି ସହପାଠୀଙ୍କୁ। ଦୁର୍ଦ୍ଦିନରେ ଦିନ କାଟୁଥିବା ଲୋକଙ୍କ ପାଇଁ ବଢ଼ାଇଛନ୍ତି ସାହାଯ୍ୟର ହାତ। ଆଉ ଏକ ଆପାର୍ଟମେଣ୍ଟକୁ ଭଡ଼ା ନେଇ ସେଠି ଖୋଲିଛନ୍ତି ଡ୍ରେସ୍ ବ୍ୟାଙ୍କ। ମାତ୍ର 1 ଟଙ୍କାରେ ପୋଷାକ ଦେଇ ଗରିବଙ୍କ ମୁହଁରେ ହସ ଫୁଟାଉଛନ୍ତି। ଗରିବଙ୍କ ପାଇଁ ବେଙ୍ଗାଲୁରୁ ଲଭକୁଶ ଲେଆଉଟ୍ ଯୋଗୀ ବେରେଟିନା ଆଗ୍ରାହାର ଆପାର୍ଟମେଣ୍ଟରେ ଇମାଜିନ୍ ନାଁରେ କ୍ଲଥ୍ ବ୍ୟାଙ୍କ ଖୋଲିଛନ୍ତି। ଏହା କେବଳ ରବିବାର ଖୋଲୁଛି। ଏଠାରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ପୁରୁଷ ଓ ମହିଳା ସମସ୍ତଙ୍କ ପାଇଁ ପୋଷାକ ମିଳୁଛି। ବିଭିନ୍ନ ପ୍ରକାର ଶାଢ଼ୀ, ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍ ସବୁକିଛି ମିଳୁଛି। ଆପଣ ଭାବୁଥିବେ ଏଠାରେ ପୁରୁଣା ଡ୍ରେସ୍ ଥିବ, ହେଲେ ଏଥିରେ କେବଳ ପୁରୁଣା ଡ୍ରେସ୍ ନୁହେଁ, ନୂଆ ଡ୍ରେସ୍ ମଧ୍ୟ ମିଳୁଛି। ଆଖପାଖର ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଉଭୟ ପୁରୁଣା ଓ ନୂଆ ପୋଷାକ ଏହି ଗାର୍ମେଣ୍ଟ ବ୍ୟାଙ୍କକୁ ଦାନ କରିଥାନ୍ତି। ଯେଉଁ ଟଙ୍କାଟେ ଲେଖାଏଁ ଦେଇ ଲୋକେ ଡ୍ରେସ୍ କିଣୁଛନ୍ତି, ତାକୁ ବି ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ଏହି ଚାରି ବନ୍ଧୁ। ଏଠାରେ 2 ଜଣ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏହି ଗାର୍ମେଣ୍ଟ ବ୍ୟାଙ୍କର ଖର୍ଚ୍ଚ ନିଜେ ଏହି ଚାରି ବନ୍ଧୁ ହିଁ ବହନ କରୁଛନ୍ତି। ଆଉ ପ୍ରତିବଦଳରେ ଗରିବଙ୍କ ମୁହଁରେ ଯେଉଁ ହସ ଫୁଟାଇ ପାରୁଛନ୍ତି, ତାହା ହିଁ ତାଙ୍କର ସର୍ବଶ୍ରେଷ୍ଠ ପ୍ରାପ୍ୟ ବୋଲି କହନ୍ତି ଏହି ଚାରି ବନ୍ଧୁ। ତେବେ ଏହି ସହୃଦୟ ଚାରିଜଣ ସହପାଠୀଙ୍କର ଏହି ସମାଜସେବାର ମୂଳଦୁଆ ସ୍କୁଲ ବେଳୁ ହିଁ ପଡ଼ିଥିଲା। ଆଲୋଇସିୟସ୍ ସ୍କୁଲରେ ପଢ଼ିବା ବେଳେ ସେମାନେ ସାଙ୍ଗ ପିଲାଙ୍କଠାରୁ ପୁରୁଣା ପୋଷାକ ଆଣି ବିଭିନ୍ନ ସ୍ଥାନରେ ଗରିବ ପିଲାଙ୍କୁ ବାଣ୍ଟୁଥିଲେ। ଏହି ରୁଚିକୁ ଜାରି ରଖିବାକୁ ଇଚ୍ଛା କରିଥିଲେ, ଯାହା ତାଙ୍କୁ ଅସୀମ ଶାନ୍ତି ଓ ଗରିବଙ୍କ ଅଶେଷ ଆଶୀର୍ବାଦର ଅଧିକାରୀ କରିପାରିଛି। ଆଜିକାର ସ୍ୱାର୍ଥ ସର୍ବସ୍ୱ ସମାଜରେ ବେଙ୍ଗାଲୁରୁର ଏହି ଚାରି ସହପାଠୀଙ୍କର ବଦାନ୍ୟତା ନିଃସର୍ତ୍ତ ଭଲ ପାଇବା ଓ ସେବାର ଏକ ଉତ୍କୃଷ୍ଟ ଉଦାହରଣ ପାଲଟିଛି। ଆମେ ବଦଳିଲେ ଦୁନିଆ ବଦଳିବ, ଏହି ବାର୍ତ୍ତା ଦେଉଛନ୍ତି ଏହି ଚାରି ବନ୍ଧୁ। Bureau report, Kanak news.